ନାଇଁ, ନିଶ୍ଚିତ ହବ, ନିଶ୍ଚିତ ହବ।
ଭୁବନେଶ୍ୱର ସୁଲୋଚନା କହୁଛି। ମୁଁ ଅଳିଆ ପକେଇବି ନାହିଁ। ମୁଁ କାମ ଆଉ କରିପାରୁନାହିଁ। ମୋର ଅନେକ ଚାପ ରହୁଛି। ତେଣୁକରି ଆପଣମାନେ ମୋତେ ଆଗାମୀ ନିର୍ବାଚନରେ ଭୋଟ ଦିଅନ୍ତୁ ନାହିଁ। ଆଉ ମୁଁ ଖାଇ ଖାଇ ମୋର ବହୁତ ଚେର ଲାଗିଗଲାଣି। ଆଉ ମୁଁ ଚାହୁଁନି, ମୋତେ ଆପଣ ଭୋଟ ଦିଅନ୍ତୁ। ମୁଁ କିଛି କାମ କରିବିନି, କିଛି କାମ କଥା ଶୁଣିବିନି। ମୁଁ କାହିଁକି କରିବି ମୋତେ କୁହନ୍ତୁ, ମୁଁ କାହିଁକି କରିବି? ମୁଁ ଖାଇ ଖାଇ ବହୁତ ଖାଇଲିଣି, ଆଉ ଖାଇବାକୁ ଚାହୁଁନି। ମୁଁ ସୁଲୋଚନା, ଆଉ ମୁଁ ସବୁବେଳେ ଖାଉଛି, ଏବେ ବି ଖାଉଛି। ଆଉ ଯଦି ଆପଣମାନେ ମୋତେ ପାରୁଛନ୍ତି, ମୋତେ ବହିଷ୍କାର କରିଦିଅନ୍ତୁ।
ପଞ୍ଚମ ପାଳିର ନବୀନ ବାବୁଙ୍କ ସରକାର ଏକ ସ୍ଥାୟୀ ସରକାର 23 ବର୍ଷ ଧରି ପାଇସାରିଲା ପରେ ଜନସାଧାରଣ ବାରମ୍ବାର ଭୋଟ ଦେଇକି ସରକାର ଗଠନ କଲେ ମଧ୍ୟ କେବଳ ସରକାର ପ୍ରଚାର ସର୍ବସ୍ୱ ପାଲଟିଛନ୍ତି। ଏଠି କୌଣସି ମୌଳିକ ଅଧିକାରରୁ ଲୋକ ବଞ୍ଚିତ ହେଇଛନ୍ତି। ଅପରପକ୍ଷରେ କେନ୍ଦ୍ର ସରକାର ବ୍ୟାପକ ଅର୍ଥ ଏଠି ପକେଇଛନ୍ତି। ବିଏମ୍ସି କେବଳ ପ୍ରଚାର ସର୍ବସ୍ୱ ପାଲଟିଛି। ଆଜି ପର୍ଯ୍ୟନ୍ତ ସ୍ୱେରେଜ କାମ ସରିଲା ନାହିଁ ଅଧାପନ୍ତରିଆ 23 ବର୍ଷ ଭିତରେ। ବସ୍ତି ବାସିନ୍ଦା ବେଳକୁ ତାଙ୍କୁ ପଟ୍ଟା ଦେବା ନାଁରେ ପ୍ରତାରଣା କରାଯାଇଛି ଦୀର୍ଘ ବର୍ଷ ଧରି। ପରିମଳ ବ୍ୟବସ୍ଥା ପାଇଁ କେବଳ ପ୍ରଚାର କରାଯାଉଛି, ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ହେଇଛି। ବର୍ଷା ଦିନେ ଟିକିଏ ବର୍ଷା ହେଲେ ନର୍ଦ୍ଦମା ପାଣି ଲୋକଙ୍କ ଘରେ ପଶୁଛି। ପ୍ରତିବର୍ଷ ବର୍ଷା ଦିନେ ଲୋକ ରୋଗରେ, ଡେଙ୍ଗୁ ମ୍ୟାଲେରିଆ ରୋଗରେ ବ୍ୟାପକ ମାତ୍ରାରେ ପଡ଼ୁଛନ୍ତି। ସାଧାରଣ କଥା, ଆଜି ହାଟ ଗୁଡ଼ିକ ମଧ୍ୟ 23 ବର୍ଷ ଭିତରେ ସଜାଡ଼ି ପାରିଲେ ନାହିଁ। ଲୋକ ଅସ୍ୱାସ୍ଥ୍ୟକର ପରିବେଶରେ ପନିପରିବା କିଣୁଛନ୍ତି, ମାଛ ମାଂସ କିଣୁଛନ୍ତି। ଏ ଅପାରଗତା ଏବଂ ଦୁର୍ନୀତି ଭ୍ରଷ୍ଟାଚାର 50% ପିସି ବର୍ତ୍ତମାନ ରାଜ୍ୟରେ ଚାଲିଛି। ତା ପ୍ରତିବାଦରେ ସମଗ୍ର ରାଜ୍ୟରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଛି। ଭୁବନେଶ୍ୱରରେ ବିଶେଷ କରି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ତାଙ୍କ ନେତୃବୃନ୍ଦ କର୍ମୀମାନେ ଆସି ଆଜି ମ୍ୟୁନିସିପାଲିଟି ଅଫିସକୁ ଘେରାଉ କରିଛନ୍ତି। ଇଏ ଦୁର୍ନୀତି ଭ୍ରଷ୍ଟାଚାର ମାତି ଯାଇଛନ୍ତି। ଅଣ ଓଡ଼ିଆ କଣ୍ଟ୍ରାକ୍ଟର ଏଠି କାମ ନେଉଛନ୍ତି, ତାଙ୍କଠୁ ରାଧେ ରାଧେ ଅଧେ ଅଧେ କରି 50% ପିସି ସରକାର ରାଜ୍ୟରେ ଚାଲିଛି।
ରାଜ୍ୟ ସରକାରଙ୍କର ଅପାରଗତା ଦେଖିକି ଆପଣମାନେ ଜାଣିପାରୁଥିବେ କି ଭୁବନେଶ୍ୱର ଆଜି ସ୍ୱଚ୍ଛ ଭୁବନେଶ୍ୱର ଯେଉଁ ହେଇଛି ତାହା କେତେ ଦୂର ସତ୍ୟ ସତ୍ୟତା। ସମ୍ପୂର୍ଣ୍ଣ ମିଛ, ସରକାର ବି ମିଛ, ତାଙ୍କ କାର୍ଯ୍ୟକ୍ରମ ବି ମିଛ। ଆଉ ଆମର ଓଡ଼ିଶାର ପରମ୍ପରା ଅଛି, ଆମେ ଓଡ଼ିଶା ଲୋକଙ୍କୁ ହିଁ ସହଯୋଗ କରିବା ଦରକାର, କିନ୍ତୁ ଓଡ଼ିଶାକୁ ଖାଇକି ସର୍ବନାଶ କରିସାରିଲେଣି ଓଡ଼ିଶା ସରକାର। ସେଥିପାଇଁ ମେୟର ବି ଦାୟୀ, ପାଣ୍ଡିଆନ ବି ଦାୟୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଦାୟୀ। ତ ସେଥିପାଇଁ ତାଙ୍କୁ ଅନୁରୋଧ, ତ ଓଡ଼ିଶାକୁ ପ୍ରତ୍ୟାହାର କରି ଓଡ଼ିଶା ଛାଡ଼ି ଆଉ ଯେଉଁ ଓଡ଼ିଶାବାସୀଙ୍କ ପାଇଁ ଲଢ଼ନ୍ତୁ, ଓଡ଼ିଶାଙ୍କ ପାଇଁ କିଛି ଭଲ କର୍ମ କରନ୍ତୁ। ଆଉ ଯେଉଁ ମେୟର ଅଛନ୍ତି ସେ ଯେଉଁ ଭଳିଆ ରଙ୍ଗ କରୁଛନ୍ତି ସେଗୁଡ଼ା ଠିକ୍ ନୁହେଁ ଆଜ୍ଞା। ଅନୁରୋଧ ମେୟରକୁ, ସେ ମ୍ୟୁନିସିପାଲିଟିକି ବି ଠିକ୍ ଭାବରେ ସଂରକ୍ଷଣ କରାନ୍ତୁ। ତାମିଲ ଶାସନ ସଇଲା ଆଜ୍ଞା, ଏ ଆନ୍ଦୋଳନ ସେଇଥିପାଇଁ ତାମିଲ ଶାସନ ସଇଲା। ଆଉ ଖାଲି ଅପେକ୍ଷା କରନ୍ତୁ କ'ଣ ହେଉଛି ଦେଖନ୍ତୁ ଆଗକୁ।
ନବୀନ ପଟ୍ଟନାୟକ ଯେଉଁପରି ଶାସନ କରୁଛନ୍ତି, ସେ ଶାସନରେ ଓଡ଼ିଶାବାସୀ ପୁରା ଅଚଳ ହେଇଗଲେଣି। ଏବଂ ବିଏମ୍ସି ଯେଉଁ ଅଳିଆ ପକାଉଛି, ସେ ଅଳିଆରେ ରୋଗ ବ୍ୟାପିବାରେ ଲାଗିଲାଣି ପ୍ରବଳ, ବହୁ ଲୋକ ମଲେଣି, ଏହାଦ୍ୱାରା ବହୁ ଲୋକ ମଲେଣି। ତେଣୁ ଆମେ ବିଏମ୍ସିକୁ ସୂଚାଇବା ଚାହୁଁଛୁ ଯେ ଜଲ୍ଦି ଯଥାଶୀଘ୍ର ଯେଉଁ ଅଳିଆ ଆବର୍ଜନା ପଡ଼ିଛି ତାକୁ ସଫା କରନ୍ତୁ ଓ ଗାଡ଼କଣ ଡମ୍ପିଂ ୟାର୍ଡ଼ ସେଠାରୁ ଉଚ୍ଛେଦ କରାଯାଉ।
ହଁ, ଆଜି ଆମେ ବିଏମ୍ସି ଘେରାଉ କରୁଛୁ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ପକ୍ଷରୁ। ଦେଖନ୍ତୁ, ଦିନକୁ ଦିନ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ବଢ଼ିକି ଚାଲିଛି। ଆଉ ଯେତେ ମାନେ ଆଲର୍ଟ କଲେ ମଧ୍ୟ, ଯେତେ କହିଲେ ମଧ୍ୟ ଏହି ସରକାର ଶୁଣୁନାହାନ୍ତି। ଆଉ ଏଇ ଦୀର୍ଘ ବର୍ଷର ଶାସନ ପରେ ମଧ୍ୟ ରାଜ୍ୟ ସରକାର ଆଜି ମଧ୍ୟ ଦୁର୍ନୀତି ଭ୍ରଷ୍ଟାଚାରରେ ଆଜି ମଧ୍ୟ ରାଜ୍ୟ ଦେଖନ୍ତୁ କେଉଁ ପ୍ରକାର ଅବସ୍ଥାରେ ଅଛି। ଆଉ ଭୁବନେଶ୍ୱର କଥା ତ ନ କହିଲେ ଚଳେ ଯେ ଯେତେବେଳେ ବିଏମ୍ସି ଇଲେକ୍ସନ୍ ହେଲା, ସେତେବେଳେ ସେମାନେ ନିର୍ବାଚନ ବେଳେ ଯେତିକି କଥା କହିଥିଲେ, ପ୍ରମିସ୍ କରିଥିଲେ, ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆଜି କ'ଣ ସେ ସମସ୍ତ ପ୍ରତିଶ୍ରୁତି ସେ ରଖୁଛନ୍ତି? ଆଜି କୌଣସି ପ୍ରତିଶ୍ରୁତି ସେମାନେ ରଖୁନାହାନ୍ତି। ଆଜି ନାଳ ନର୍ଦ୍ଦମାର ଅବସ୍ଥା ଦେଖନ୍ତୁ ଆପଣ, ଅଳିଆ ଗଦା କେତେ ଜାଗାରେ କୁଢ଼ କୁଢ଼ ହେଇକି ପାହାଡ଼ ହେଇଗଲାଣି, ସେ ସବୁ ତାଙ୍କୁ ଦେଖାଯାଉ ନାହିଁ। ତେଣୁ ଏଇସବୁ ଦୁର୍ନୀତି ଆଉ ଭ୍ରଷ୍ଟାଚାର ଏସବୁର ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ପକ୍ଷରୁ ଆମେ ଏଇ ମହାଜନ ଆନ୍ଦୋଳନ ଆରମ୍ଭ କରିଛୁ।